ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମିନି। ଆଉ ମୋର୍ ନାଁ କେନ୍ତାକରି ମିନି ହେଲା ଆର୍ ମୁଇଁ ମୋର୍ ବିଷୟରେ ମୁଇଁ ସବୁ କହେମି। ଆଉ ମୋର୍ ମା ଘର୍ ହଉଛେ ପଦମପୁର ଆଉ ମୋର୍ ଶାଶୁ ଘର୍ ହଉଛେ ପାଟନାଗଡ଼। ଆଉ ମୋର୍ ନାଁ ଥିଲା ମୁନି, କିନ୍ତୁ ମୁଇଁ ମୋର୍ ଶାଶୁ ଘର୍କେ ହେଲା ପରେ ମୋର୍ ଦେଢ଼ ଶାଶୁର୍ ନାଁ ମୁନି, ମୋର୍ କାକି ଶାଶୁର୍ ନାଁ ଗୀତା। ବେଲେ ମୁଇଁ ସାନ୍ ବହ ଏ, ବେଲେ ହେଥିର୍ଲାଗି ମୋର୍ ନାଁ ମିନି ଦେଲେ। ସେ ମିନିରୁ ମୋର୍ Mini Food World and Creation start ହେଲା। ଆଉ ମୋର୍ ପରିବାର ବିଷୟରେ, ମୋର୍ ମା ଘର୍ ବିଷୟରେ କହେମି ଆଉ ମୋର୍ ଶାଶୁଘର୍ ବିଷୟରେ କହେମି। ପହିଲା ମୁଇଁ ମୋର୍ ଶାଶୁଘର୍ ବିଷୟରେ କହିଦଉଛେଁ। ମା ଘର୍ ବିଷୟରେ ମା ଘର୍କେ ଗଲେ ଡିଟେଲ୍ କହେମି, ନହେଲେ ଆର୍ ଗୋଟେ ଭିଡ଼ିଓରେ କହେମି। ଆଉ ମୋର୍ ଶାଶୁ ଘରେ ଆମେ ପାଞ୍ଚଟା ଭାଇ ଭଉଣୀ, ଆଉ ମୋର୍ ତିନିଟା ଭଉଣୀ, ଦୁଇଟା ଭାଇ, ଆଉ ଆମେ ସାନ୍, ହେଥିର୍ଲାଗି ମୋତେ ମିନି ବୋଲସନ୍। ଆଉ ମୁଇଁ ପଛେ ଫେର୍ ଡିଟେଲରେ କହେମି। ଆଉ ଯେକୌଣସି ଜିନିଷ୍ରେ ତାର୍ ମାନେ ଆମେ ଆଗ୍କେ ବଢ଼ବାର୍ ଲାଗି ହେଲେ ପରିବାରର ସପୋର୍ଟ ସିଓର ଦରକାର। ମୋତେ ଏଇଟା ହଉଛନ୍ ମୋର୍ ଶାଶୁ। ଦେଖୁନ୍, ଖରାପ ହେଇଗଲେ, 2013ରେ ଖରାପ ହେଇଗଲେ। ଆଉ ତାକର୍ ଅବଦାନ ଇ ଘର୍ ଲାଗି ବହୁତ ଏ। ଆଉ ତାକର୍ ମୁଇଁ ରନ୍ଧାବଢ଼ା ବି ଭଲ୍ କରି ନି ଜାନିଥାଇ ଯେ ବେଲେ ମତେ କାଁ ବୋଲନ୍ ଜାନିଛନ୍ କେଁ? ତୁଇ ରାନ୍ଧ ତ ଗୋ, ଆମେ ବାନିଲେ ସିନେ କହିବୁ ବୋଲନ୍। ସେ ତାକର୍ ପ୍ରେରଣା ନେଇକରି ମୁଇଁ ରନ୍ଧାବଢ଼ାଟା ଷ୍ଟାର୍ଟ କଲି। ଏଇଟା ମୋର୍ ଶ୍ୱଶୁର। ଏନ୍ତା ସବୁଦିନ ନି ପାରଲେ ବି ପୂର୍ବପୁରୁଷକେ, ସୂର୍ଯ୍ୟ ଦେବତା କେନ୍ତା ପାଣି ଦେସନ୍। ଅଧା ଲୋକ୍ ହଦରି ଦେସନ୍, ନି ପାରବାର୍ ତ ଆମେ ନି କରୁନ ବୋଲସନ୍। ଦେଖୁନ୍। ପୂଜା ପାଠରେ ତାକର୍ ବହୁତ ଧ୍ୟାନ। ପୂଜା ନି କଲେ ନି ଖାନ୍ ବି।
ଆୟିତ ଭାସ୍କର ଚନ୍ଦ୍ର ଦିବାକରಂ ଗ୍ରହାଣାମଧିପତି ମାତୃ ବର୍ତ୍ତାନୁଜଳ ପ୍ରଭାବ ଦିବାକରಂ ସୂରସୁତ।
ଶ୍ୱଶୁରର ଜଳଖିଆ ରେଡ଼ି ହେଇଗଲା। ତାକର ପୂଜା ସରିଲାନ, ଇହାଦେ ଜଳଖିଆ ଦେମି, ଖାଇବେ। ଇଟା ପୂଜା ସରିଲା, ପୂଜା ସରିଲା ପରେ ଯାକର ଜଳଖିଆ ଖାଇସନ୍। ଗଛ ଲତା ପ୍ରତି ବହୁତ ସଉକି ଅଛି। ଆଉ ମୁଇଁ ସେଟା ଆମର୍ ଘରୁ କେନ୍ତା ତାର୍ ମାନେ ଦିଶସି ଲୋକେସନ୍ଟା, ତାର୍ ମାନେ ସେଟା ଦେଖାମି। ଆଉ ମୁଇଁ କେନ୍ତା ତାର୍ ମାନେ ଗଛ ଜଗେଇଛେଁ ସେଟା ଦେଖାମି। ବେଲେ ଫାର୍ଷ୍ଟ ଆମେ ଗଛ ଲତା ଦେଖିଦଉଁ। ଛାତୁ ଦେଖୁନ୍, ଇଟା ପୁରା କେନ୍ତା ଦିଶୁଛେ ସାବୁଜ, ବଢ଼ିଆ ଲାଗେ ମତେ। ଏନ୍ତା ଗଛ ପତର ଥିଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଟା ମାଠିଆରେ ଗୋଟେ ବାଇଗଣ ଗଛ ଜଗେଇଛେ ଏଇଟା। ଏଟା ଗୋଟେ ବାଇଗଣ ଫଳିଲେ ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ଗୋଟେ ବାବୁର ଆମର ବାଥଟବ୍ରେ ଏଇଟା କଖାରୁ ଗଛ ଜଗେଇ ଦେଇଛେ। ଗଛ ଲତା ପ୍ରତି ମୋତେ ବହୁତ ତାର୍ ମାନେ ଦୁର୍ବଳତା ଅଛି, ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ହେଥିର୍ଲାଗି ଜାଣା ଗୋଟେ ଫାଟିଗଲେ କି ମୁଇଁ ଗଛ ଜଗେଇ ଦେସିନ। କଖାରୁ ଲହ ବି ଯାଇ ବସଲାନ। ଦେଖୁନ୍, ଏଇଟା ଗୋଟେ ମାଠିଆରେ ବି ଏଇଟା ଲଗେଇ ଦେଇଛେ ଟମାଟୋ ଗଛ। ଏଇଟା ଫଲି ବସଲାନ। ଦେଖୁନ୍, ଗୋଟେ ଯୋଉ ଯୁଡ଼େ ହଉ, ତାର୍ ମାନେ ନିଜର ଘରେ ଫଳିଲାଟା ବହୁତ ଖୁସି ଲାଗ୍ସି। ଏ ଇନ ଅଛେ ଅପରାଜିତା ଫୁଲ। ଏ ଦେଖୁନ୍, ଗୋଟେ ବାଲ୍ଟିରେ ଜଗେଇ ଦେଇଛେ ବାଇଗଣ ଗଛ। ଏଇଟା ଫଳିଲେ ଫେର୍ ଦେଖାମି ନେକ୍ସଟ ଭିଡ଼ିଓରେ। ଏଇଟା କଣା କରିଦେଇଛେ ନା ତ ପେନ୍ ସବୁ ତାର୍ ମାନେ ଇଏ ହେଇଯିବା। କଣା ନି କଲେ ତ ପୁରା ଗଛ କନ୍ଦଲି ଯିବା କି ନି, ହେଥିଲାଗି ଏଇଟା କଣା କରିଛେ ପରା, କଣା ଆଡ଼ୁ ସବୁ ପେନ୍ ଆସି। ଏଇଟା ଏଲୋଭେରା ଗଛ ଦେଖୁନ୍, ଗୋଟେ ଗମଲାରେ ପୁରା କେତେ ହେଇଯାଇଛେ ଦେଖୁନ୍। ଏଇଟା ଗୋଟେ ପ୍ରକାର ଫୁଲ ଦେଖୁନ୍। ଏଇଟା ବେଶୀ ଖରା ହେଲେ ଫୁଟ୍ସି, ନହେଲେ ଏନ୍ତା ବେଲେ କି ମୁର୍ଝେଇ ଯାଏସି।